ନମସ୍କାର, ହେଲ୍ଦି ଖାନା ପିନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବଡ଼ି ଚୁରା ବା ବଡ଼ି ଚଟଣି ପ୍ରସ୍ତୁତ କରିବା। ବଡ଼ି ଚୁରା ପାଇଁ ଆବଶ୍ୟକ ସାମଗ୍ରୀ: ବଡ଼ି 100 ଗ୍ରାମ, ବାଦାମ 25 ଗ୍ରାମ, ପିଆଜ 50 ଗ୍ରାମ, ରସୁଣ 4 ପାଖୁଡ଼ା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଛୋଟ ଚାମଚରେ ଅଧ ଚାମଚ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ପାଉଡ଼ର ଅଧ ଚାମଚ, ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣ ପାଇପାରିବେ। ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଏବେ ଆମେ ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇବା। ଏବେ ପ୍ୟାନ୍ ତାତିଗଲା, ଆମେ ସୋରିଷ ତେଲ 1 ଚାମଚ ପକାଇଦେବା। ଆମେ ଏବେ ବାଦାମ ଭାଜିଦେବା। ଗ୍ୟାସ୍ କମେଇ ଦେଇ ଆମେ ବାଦାମ ଭାଜିବା। 3 ମିନିଟରେ ବାଦାମ ଭଜା ହେଇଗଲା, ଆମେ ଏବେ କାଢ଼ିଦେବା। ବାଦାମ କାଢ଼ିଦେଲେ ଆମେ ବଡ଼ି ପକାଇବା। ଆମର କମ୍ ତେଲରେ ହେଉଛି, ତେଣୁ ଆଗ ତେଲ ପଡ଼ିଲାନି। ବଡ଼ି ଟିକେ ବ୍ରାଉନ୍ ହେଇଗଲେ ଆମେ ସୋରିଷ ତେଲ ପକାଇବା। ବଡ଼ି ବ୍ରାଉନ୍ ହେଇଗଲା, ଆମେ ଏଥର ସୋରିଷ ତେଲ ପକାଇଦେବା। ଶୁଖିଲା ଲଙ୍କା 2ଟା ପକାଇଦେବା। ଲୁଣ ପକାଇଦେବା। ଆମେ ହଳଦୀ ଗୁଣ୍ଡ ଛୋଟ ଚାମଚରେ ଅଧ ଚାମଚ ପକାଇଦେବା। ଲଙ୍କା ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକାଇଦେଲେ, ଜିରା ଟିକେ ହାଫ୍ ଚାମଚ ପକାଇଦେବା, ଭଲ ବାସିବ। ତାକୁ ଟିକେ ଭାଜିବା। ପୁରା ଗ୍ୟାସ୍ କମା ହେଇଥିବ। ବଡ଼ି କେମିତି କଲର୍ ହେଇଗଲାଣି। ଯେଉଁ ଶୁଖିଲା ଲଙ୍କା ପକାଇଥିଲି ତାକୁ କାଢ଼ିଦେବା, ଗ୍ୟାସ୍ ବନ୍ଦ କରିଦେବା। ସେଇ ପ୍ୟାନ୍ ତାତିଲାରେ ସେ ବଡ଼ି ଭଲକରି ଭାଜି ହେଇଯିବ। ବାଦାମ ଯେଉଁ ଭାଜି ରଖିଥିଲେ ତାକୁ ଆମେ କୁଟିବା ହେମଦସ୍ତାରେ। ଗ୍ରାଇଣ୍ଡରରେ ଚୁନା କଲେ ବେଶୀ ପୁରା ଚାଉଳ ଗୁଣ୍ଡ ଭଳିଆ ଚୁନା ହେଇଯିବ, ଖାଇବାକୁ ଭଲ ଲାଗିବନି। ତେଣୁ ହେମଦସ୍ତାରେ କଲେ ଯେତିକି ଚାହିଁବେ ସେତିକି ଗୁଣ୍ଡ ହେବ। ବାଦାମ ଗୁଣ୍ଡ ହେଇଗଲା, ଆମେ ଏବେ ପ୍ଲେଟ୍ ଦେହକୁ କାଢ଼ିଦେବା। ଆମେ ଏବେ ବଡ଼ିକୁ ହେମଦସ୍ତାରେ ଗୁଣ୍ଡ କରିବା। ଗୁଣ୍ଡ ହେଇଗଲା ବଡ଼ି, ଏବେ ଅଜାଡ଼ି ଦେବା ପ୍ଲେଟକୁ। ବଡ଼ି ବାଦାମୀ ଗୁଣ୍ଡରେ ଆମେ ସୋରିଷ ତେଲ 1 ଚାମଚ ପକାଇଦେବା। ଯେଉଁ ରସୁଣ ଛେଚି ରଖିଥିଲେ ତାକୁ ପକାଇଦେବା। ପିଆଜ କାଟି ରଖିଥିଲେ ତାକୁ ପକାଇଦେବା। ଖାଇଲା ବେଳେ ପିଆଜ ପକାଇବେ, ଆଗରୁ ଯଦି କରି ଗୋଳେଇ ଦେବେ ତାହେଲେ ସେ ବଡ଼ି ସିପିଯିବ। କଞ୍ଚା ଲଙ୍କା କାଟି ରଖିଥିଲେ ପୁରା ଟିକ୍ ଟିକ୍ କରି ତାକୁ ଗୋଳେଇ ଦେବା। ଚାମଚରେ ଭଲକରି ମିଶାଇ ଦେବା। ଏବେ ଆମର ବଡ଼ି ଚଟଣି, ବଡ଼ି ଚୁରା ପ୍ରସ୍ତୁତ ହେଇଗଲା। ଲୁଣ ବଡ଼ିରେ ଭାଜିଲା ବେଳେ ପଡ଼ିଛି, କାରଣ ପଛରେ ପକାଇଲେ ବଡ଼ି ନରମ ହେଇଯିବ। ଖାଇଲା ବେଳେ ସବୁ ଜିନିଷ ମିଶାଇବେ। ଆଗ ଗୁଣ୍ଡ କରି ରଖିଦେଲେ ଯେତେବେଳେ ଯିଏ ଖାଇବେ ସେତେବେଳେ ପିଆଜ, କଞ୍ଚା ଲଙ୍କା ସବୁ ଦେଲେ ବଡ଼ିଟା ଭଲ ଭଲ ଲାଗିବ। ଆପଣ ପଖାଳ ଭାତ, ଗରମ ଭାତ, ରୁଟି ସାଙ୍ଗରେ ଖାଇପାରିବେ। ଆପଣ ପ୍ରସ୍ତୁତ କରି ବଡ଼ି ଚୁରା ବା ବଡ଼ି ଚଟଣି ଖାଇବେ, କମେଣ୍ଟ ବକ୍ସରେ ଲେଖିବେ କେମିତି ଲାଗିଲା।